ଉଦଳା ମହୋତ୍ସବ 2001 ମସିହାରେ ଆମେ ଭଞ୍ଜ କଳାକାର ଦ୍ୱାରା ଆରମ୍ଭ ହୋଇଥିଲା। ଉଦଳା ଟାଉନ୍ କ୍ଲବ୍ ଠାରେ 3 ଦିନ ଧରି ଚାଲିଥିଲା। 2002 ଏବଂ 3 ଅନୁଷ୍ଠିତ ହୋଇଥିଲା ଆମେ ଭଞ୍ଜ କଳାକାର ଦ୍ୱାରା। ଏହା ପରେ ପରେ ତତ୍କାଳୀନ ଉପଜିଲ୍ଲାପାଳ ବିକର୍ତ୍ତନ ପୁଥାଳ ଏହାକୁ ସରକାରୀ ଭାବେ କରିବା ପାଇଁ ଏକ ପତ୍ର ଆମେ ଭଞ୍ଜ କଳାକାରକୁ ଲେଖିଲେ। ତାପରେ ପରଠୁ ଆମର ଉଦଳା ମହୋତ୍ସବ ସରକାରୀ ଏବଂ ବେସରକାରୀ ଭାବରେ ମିଳିତ ଭାବରେ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଏହି ମହୋତ୍ସବ 4 ଦିନ ଧରି ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ବିଶେଷ କରି ଆଦିବାସୀ ସଂସ୍କୃତି ଉପରେ ବେଶୀ ଧ୍ୟାନ ଦିଆଯାଇଛି। ମୁଣ୍ଡାରୀ ନୃତ୍ୟ, ସାନ୍ତାଳୀ ନୃତ୍ୟ, ଝୁମର ନୃତ୍ୟ ଏବଂ ଡେଣ୍ଟାପାଟି ସବୁ ଆଦିବାସୀ ନୃତ୍ୟ ଏଠି ପରିବେଷଣ ହେଉଛି। ବିଭିନ୍ନ ରାଜ୍ୟସ୍ତରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦଳ ଆସି ଏଠାରେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ SSC group ମାନେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏଠି କରୁଛନ୍ତି। ବିକ୍ରି ବଟା ହେଉଛି, ବିଭିନ୍ନ ତାଙ୍କର ହାତ ତିଆରି ଜିନିଷ ଏଠି ଚାଲିଛି ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ସରକାରୀ ସୁବିଧା ଏଠି ଉପଲବ୍ଧ କରିଛନ୍ତି। ତେଣୁ ଏ ମହୋତ୍ସବ ବହୁତ ଧୁମଧାମରେ, ବହୁତ ଜୋରସୋରରେ ଆଗେଇ ଚାଲିଛି। ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି ଏ ମହୋତ୍ସବ।
ଗରମ ହେଲାଣି।